ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଦୀର୍ଘ 25 ବର୍ଷ ତଳର ଜିନିଷ ଦେଖିବା ପାଇଁ ଯାଉଛି। ଜାଣିପାରୁଥିବେ ଆପଣମାନେ କ'ଣ ଦେଖେଇବି। ଏଇଟା ଜାଣିପାରୁଥିବେ ବାକ୍ସଟା, ମାନେ ମୋ ବାହାଘର ବେଳେ ବାପା କ'ଣ ଦେଇଥିଲେ ସେଇଟା ତ ମୁଁ ଦେଖେଇ ନାହିଁ। ଆଉ ମୁଁ ଭାବିଲି ଏଇଟା ଆପଣମାନଙ୍କ ପାଖରେ ସେୟାର କରିଦେବି, କାରଣ ଏ ଜିନିଷଟା ମୁଁ ଜଲ୍ଦି ଆଉ ଜଣଙ୍କୁ ଦେବାକୁ ଯାଉଛି। ତେଣୁ ମୋ ସ୍ମୃତିଟା ଭାବିଲି ଏଇ ସୋସିଆଲ୍ ମିଡ଼ିଆରେ ରହିବ, କାରଣ ଦେଇସାରିଲା ପରେ ତ ତା ଶାଶୁଘରୁ ମୁଁ ଆଉ ଭିଡ଼ିଓ କରିପାରିବିନି। କେବେଠାରୁ ଭାବୁଥିଲି ଏ ଜିନିଷଟା ଆପଣମାନଙ୍କୁ ଦେଖେଇବି, ଯାଉଛି ଦେଖେଇବା ପାଇଁ ଯାଉଛି କ'ଣ ଅଛି ସବୁ ଭିତରେ। ଯାହା ନଥିବ ପୁଣି କିଣିକି ପୁରେଇଦେବା। ଦେଖନ୍ତୁ, 2002 ମସିହାର ଚିଠା ଚିରିଗଲାଣି। ଏ ଆମ ବାପାଙ୍କ ହ୍ୟାଣ୍ଡରାଇଟିଂ କେତେ ସୁନ୍ଦର ଦେଖ। ଝିଅ ବାକ୍ସ, 5 ଜୁନ୍ 2002। ଏଇଟା ଦେଖନ୍ତୁ, ଦେଖିଲେ ଡେଟ୍। ଏଥିରେ ସବୁ ସବୁ ଓଲଟା ଦେଖାଯାଉଛି। ଯାହା ଯାହା ଦେଇଥିଲେ ସବୁ ଚିଠା ସବୁ ଝିଅମାନଙ୍କ ବାକ୍ସରେ ସବୁ ପଶିଥାଏ, ତ ସେ ଚିଠାଟା ଅଛି, ସ୍ମୃତି ଅଛି। ଆଉ ଦେଖନ୍ତୁ, ଆଉ ସବୁ ଜିନିଷ କଡ଼ା ସରିଲାଣି ସବୁ। ଦେଖନ୍ତୁ କ'ଣ ପଶିଛି, କେଉଁ କାଳର ଜିନିଷ ସବୁ ପଶିଛି। ମୋ ହାତଟା କାଟୁଛି, ପିତ୍ତଳ ଜିନିଷଟା ଏ ହାତରେ ଓଜନ କରିବନି। ପିତ୍ତଳ ଜିନିଷ ଦେଖାଉଛି ଅଛି। ଆହୁରି କେତେ ଜିନିଷ ସବୁ ଅଛି ଉପରେ, ମାନେ ତାଜା ଉପରେ ଦେଖେଇଦେବି ସେଇଟା ଲାଷ୍ଟକୁ। ଯେଉଁ ବାଲ୍ଟି, ଗରା, କୁଣ୍ଡ ଦେଖନ୍ତୁ, ପୁରା ଚିକ୍ ଚିକ୍ ହେଇଯାଉଛି। କେତେ ଜିନିଷ ସବୁ କାଢ଼ି ଦେଇଛି, ୟୁଜ୍ କରିଦେଇଛି। ଥର୍ମୋପ୍ଲାଷ୍ଟ ଦୁଇଟା ଦେଇଥିଲେ, କାରଣ ଏଇଟା ଆମର ଗିଫ୍ଟ ମିଳିଥିଲା, ଗୋଟେ ମୁଁ ୟୁଜ୍ କରିଦେଇଛି, ଆଣି ଦେଖେଇବି ଏ ଗୋଟେ। ଜଗ୍ ବାବା ସିଲଭର ଷ୍ଟିଲ୍ର ଦେଖେଇ ଦେଉଛି। ଆଗେ କେନ୍ତା କପ୍ ଥିଲା କାଚର, କୁନି କୁନି। ଭଲ ଷ୍ଟିଲ୍ ଯେଉଁଟା ଷ୍ଟେନଲେସ୍ ଷ୍ଟିଲ୍, ସେଇଟା ମାନେ କିଛି ଖରାପ ହେବନି, ସେମିତି ଅଛି ଏତେ ବର୍ଷ ପୁରା ଓଜନର। ଏଗୁଡ଼ା ସବୁ ଅଛି, ମାନେ ମୁଁ କାଢ଼ି ଦେଇଛି ଏଗୁଡ଼ା ସବୁ ଆଗରୁ କାଢ଼ି ଦେଇଛି, ସବୁ ରଖିଦେଇଛି। କଡ଼େଇ ବି ଦୁଇ ତିନିଟା କଢ଼ା ଅଛି। ଟିଫିନ୍ ପଶୁଣିଆକୁ କୁହନ୍ତି, ଜାଣିଥିବେ ପଶୁଣିଆ। ମୁଁ ଛୋଟଟା ହେଇଥିଲି, ଆମ ବୋଉ ଭାତ ବାଢ଼େ ଏଥିରେ। ଏସବୁ ଆଉ ସେ କ'ଣ ଗୁଡ଼ ଗୁଡ଼ ତାଟିଆ କହନ୍ତି ନା କ'ଣ। ଠାକୁରଙ୍କ ଜିନିଷ। କଂସା। ଏଇ ଦିନେ ପୁଣି ଫେରି ଆସିବ, ଫେରିଲାଣି। ଜଣ ଜଣଙ୍କ ଘରେ ଏମିତି ବି ଖାଉଛନ୍ତି। ବଢ଼ିଆ ଜିନିଷଟା ଦେଖନ୍ତୁ। ଏଇଟା କ'ଣ? ଡିବି, ଡିବି ଲଣ୍ଠନ ପୁଣି ଫେରି ଆସିବ। ଦେଖିଲେ କେତେ ଚିକ୍ ଚିକ୍ କରୁଛି। ମୁଁ ଗୋଟେ ଡିବି କାଢ଼ିଦେଇଛି, ଏ ଗୋଟେ ଡିବି। ମାତ୍ର 48 ଟଙ୍କା ଥିଲା ସେତେବେଳେ। ଷ୍ଟିକର ଲେଖା ହେଇଛି 48 ଟଙ୍କା। ମାଲ ମୁଁ କେବେଠୁ ଭାବୁଛି ଟ୍ରଙ୍କଟା କାଢ଼ିକି ଦେଖେଇବି ବୋଲି, କିନ୍ତୁ କାଢ଼ି ପାରୁନି। ଏଇଟା ସବୁ କଢ଼ା ହେଇଯାଇଛି, ମାନେ ମୁଁ କ'ଣ କାଢ଼ି ଦେଇଛି। ପିତ୍ତଳ ଗ୍ଲାସ୍।
ଓ, ଏଥିରେ ସବୁ ଯେଉଁ ଥାଏ ସେଟ୍ର ଯେଉଁ ଥାଏ କାଚର ବାଉଲ ଗୁଡ଼ା, ଏଥିରେ କପ୍। ଏ କ'ଣ ବନ୍ଧା ହେଇଛି ଏପର୍ଯ୍ୟନ୍ତ ଖୋଲା ହେଇନି। ବାପା ଆକୁ ଆମର କେମିତି କ'ଣ କରିଛନ୍ତି ଭଗବାନ, ମୁଁ ଆଜି ଦେଖୁଛି। ଏ ସୁତୁଲି ବି ରଷ୍ଟ ହେଇଗଲାଣି। ଏଟା ସରପ୍ରାଇଜ୍। ହଁ, ଏଟା ଗୋଟେ ସରପ୍ରାଇଜ୍। ଭଗବାନ, କେତେ ହୁସିଆରିରେ ରଖିଛନ୍ତି। ଚା ପିଇବା ପାଇଁ ପ୍ଲେଟ୍ ଭାଙ୍ଗିଯିବ ବୋଲି ସେ ହୁସିଆରିରେ ବାପା ରଖିଛନ୍ତି। ବାନ୍ଧା ସେମିତି ନଥାଉ, ସେ ସେମିତି ବାନ୍ଧିବ। ଦେଖନ୍ତୁ, ପିତ୍ତଳ ଥାଳି, ଥାଳିଆ ଥାଳି। ଏଇଟା ମୋ ପୁଅର ଛୋଟ ଦିନର ଗିନି। ମୋ ପୁଅ ଛୋଟ ଦିନେ ବଜାଏ। ଏଇଟା ଗୋଟେ ଢାଳ, ଦୁଇଟା ଢାଳ ହେଲା। ଆଉ ଢାଳ କାଢ଼ି ଦେଇଛି। ଆଉ ଥାଳି ଅଛି, ଫୁଟିଗଲା। ଠାକୁର ଥାଳି, କଂସା ଥାଳି, ପିତ୍ତଳ ଥାଳି। ମେନ୍ ଜିନିଷ ହେଉଛି ଏଇଟା। ଏତେ ଟେକି ହେଉନି। ନନଷ୍ଟିକ୍ ତାୱା। ଆଉ ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ ଏଇଟା ଆଉ ବାରାତ ଲାଗିଥିଲା ଚିତା। କେତେ ଅଛି ଆହୁରି, ଦୁଇଟା ଅଛି। ଶଙ୍ଖଟା ମୁଁ ଖୋଜୁଥିଲି, ଆଉ ଶଙ୍ଖଟା ମୁଁ ସୁନା ଜିନିଷ କି ସାୟଦ ସୁନା ଜିନିଷ ଥାନ୍ତା। ଖୋଲଟା। ଏତିକି ଆଉ ସବୁ କାଢ଼ି ଦେଇଛି, ଆଉ ମୁଁ ଦେଖାଉଛି ବାଲ୍ଟି ହେରିକା ଉପରେ ଦେଖ।
କୁଆଡ଼େ ଗଲା ବେଲଣା ପେଟା ଖୋଜି। ଜିନିଷ ଗୁଡ଼ାକ ଚିଠାଟା ମୁଁ ଟିକେ ବ୍ୟାକ୍ କ୍ୟାମେରା କରୁଛି। ଥୁଆ ହେଇଛି ସବୁ। ସେପଟେ ବାଲ୍ଟି ଗରା ଅଛି, ସବୁ କଳା ହେଇଗଲାଣି। ଏପଟେ ଆଉ ପିତ୍ତଳ ଜିନିଷ କ'ଣ ସବୁ ଅଛି। କେଉଁଠି ସବୁ କ'ଣ ଜିନିଷ ଥୁଆ ହେଇଛି ସବୁ। ଆଉ ସିଲଭର ଜିନିଷ ସେଠି ଅଛି। ଆହୁରି ଖଟ ତଳେ ଅଛି କ'ଣ ନୂଆ ନୂଆ ଜିନିଷ କ'ଣ। ଦେଖିଲେ ତ କ'ଣ କ'ଣ ମୋର ସବୁ ବାକ୍ସରେ ସବୁ ଥିଲା। ଆଉ କେତେ ଜିନିଷ ସବୁ ୟୁଜ୍ କରିଦେଇଛି, ବହୁତ ଜିନିଷ ମୁଁ ବାହାର କରିଦେଇଛି। ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ କେଉଁମାନେ ସବୁ ଏମିତି ଜିନିଷ ସବୁ ରଖିଥିବେ ସାଇତିକି ନା ସବୁ ୟୁଜ୍ କଲେଣି। କାରଣ ମୋର ତ ଝିଅ ନାହିଁ, ଆଉ ରଖିବି କାହିଁ ସେତେ, ସେଥିପାଇଁ ମୋ ଝିଆରିକି ଦେଇଦେବି। ଏଇଟା ଥିଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ହଉ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।